ସାଇକେଲ ଚାଳନାକୁ ପ୍ରୋତ୍ସାହିତ କରିବାକୁ ଭୁବନେଶ୍ୱରରେ ଆୟୋଜିତ ହେଉଛି ସାଇକେଲଗିରି ଅଭିଯାନ। ଆଜି ସକାଳ 6:30ରେ ଶିଶୁଭବନ ଛକ ନିକଟ ଏକାମ୍ର ପ୍ଲାଜା ଜନପଥରୁ 12 କିଲୋମିଟର ଦୂର ଧଉଳି ଯାଏ ଏକ ସାଇକେଲ ରାଲି ଆୟୋଜିତ ହୋଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସାଇକେଲ୍ସ ଫର୍ ଚେଞ୍ଜ କ୍ୟାମ୍ପେନ୍ ଆୟୋଜିତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ସାଇକେଲଗିରି ଅଭିଯାନ କିଭଳି ଭାବରେ ଆରମ୍ଭ ହୋଇଛି ଏବଂ ଆପଣ କ'ଣ ଚିତ୍ର ଦେଖୁଛନ୍ତି ସେଠାରୁ?
ଏ ଦୁଇଟା ଅଛି, ଫିଟନେସ୍ ରିଲେଟେଡ୍ ବି ଇମ୍ପ୍ରୁଭମେଣ୍ଟ କରୁଛି, ପ୍ଲସ୍ ଆପଣଙ୍କର ଏନଭାୟରମେଣ୍ଟକୁ ବି କଣ୍ଟ୍ରିବ୍ୟୁଟ୍ କରୁଛୁ। ଆଣ୍ଡ that's ହାଉ ଆମେ ପୁରା ସାଇକେଲ, ଆପଣ ଦେଖିବେ ଆମର ଟ୍ୟାଗ୍ ଲାଇନ୍ ହିଁ ଅଛି, ସାଇକେଲିଆକୁ ଦିଅ ସମ୍ମାନ। So we are trying to create awareness and respect for the cyclist in the society.
ପୂର୍ବରୁ ଯଦି ଆମେ ଦେଖିବା, ରାହାଗିରି ମାଧ୍ୟମରେ ଅନେକ ବର୍ଷ ତଳୁ, 2-4 ବର୍ଷ ତଳୁ ରାହାଗିରି ମାଧ୍ୟମରେ ସାଇକେଲକୁ ପ୍ରଥମେ ପ୍ରମୋଟ କରାଯାଇଥିଲା। ତାପରେ ପରେ ମୋ ସାଇକେଲ କନସେପ୍ଟ ମଧ୍ୟ ଆରମ୍ଭ କରାଯାଇଥିଲା। ତାପରେ ପୁଣି ଆଉ ଗୋଟିଏ କନସେପ୍ଟ ମଧ୍ୟ ଆସିଥିଲା, ଯାହାକି ଫ୍ରାଇଡେକୁ ସାଇକେଲ ଡେ ଭାବରେ ଆପଣମାନେ ନେଇଥିଲେ। ପୁଣି ଅଚାନକ ପୁଣି ଏଇ ନୂଆ କନସେପ୍ଟ, ନୂଆ ସାଇକେଲ, ନୂଆ ଜିନିଷ ନା କିଛି ସେଇ ପୁରୁଣା ଜିନିଷରେ କିଛି ନୂଆ ଟର୍ନ?
ଏଇଟା ମତଲବ ଆପଣ କହିବେ କି ଇଟ୍ସ ଯେତେବେଳେ କିଛି ଡେଭଲପମେଣ୍ଟ ହେଉଛି, ଫେଜେସ୍ରେ ହେଉଛି। ଆଗରୁ ରାହଗିରିରେ ଥିଲା, ତାପରେ ମୋ ସାଇକେଲ ଆସିଲା, ତାପରେ ଫ୍ରାଇଡେ ସାଇକେଲ ରହିଲା। ଏବେ ଆମେ ପବ୍ଲିକ ପାଖରେ ଯାଉଛୁ। ଆମେ ଆପଣ ଦେଖିବେ କି ମତଲବ among the drivers, truck drivers, bus driver, ଆମେ ତାଙ୍କର ଆସୋସିଏସନ୍ ସାଙ୍ଗେ ବି କଥା ହେଉଛୁ କି ସାଇକେଲିଂ କରିବା ଲୋକଙ୍କ ପାଇଁ ଆପଣମାନେ ରେସ୍ପେକ୍ଟ ଇଏରେ ରଖିବେ। ଆମେ ଗିଫ୍ଟ ସାଇକେଲ କଲଚର ଗୋଟେ ଆରମ୍ଭ କରୁଛୁ କି ଆମର ଆପଣମାନେ ଯାହା ପାଖରେ ସାଇକେଲ ନାହିଁ କିମ୍ବା ଆପଣ ବର୍ଥଡେ ହଉ କିମ୍ବା ଅନ୍ୟ ହଉ, cycle as a gift culture promoted ନାହିଁ। So now we are trying to go to the society and community to accept it and promote it.
ଆଜି ଯେଉଁ cycle for a change start କରାଯାଇଛି, ନୂଆ ସାଇକେଲ କିଛି ଆସିଛି ନା ପୁରୁଣା ଯେଉଁ ସାଇକେଲ ଥିଲା ତାକୁ ଦିଆଯାଇଛି? କେତେ ଲୋକଙ୍କୁ ଦିଆଯାଇଛି, କ'ଣ ଡିଟେଲ୍ସ ରହିଛି ତଥ୍ୟ?
ନାଇଁ, ଆମେ ନୂଆ ସାଇକେଲ କିଛି ଆଣିନୁ। ଆମର ଯେଉଁ ଗୁଡ଼ାଏ ସାଇକେଲ୍ସ ଆମର ପାଖରେ ଅଛି, ଆମେ ସେ ଭିତରେ ଆମର ପିୟର ଲିଡର୍ସ ମାନେ ଯେଉଁମାନେ କୋଭିଡ଼ରେ ଗୁଡ଼ାଏ ଭଲ କାମ କରିଥିଲେ, ଆମେ ତାଙ୍କୁ ସେ ସାଇକେଲ ଭିତରେ ଗିଫ୍ଟିଂ ଦେଇଛୁ। We have not purchased anything, but for as a indicator, ଗୋଟେ ସିମ୍ବଲିଜମ୍ ହିସାବରେ ତାଙ୍କୁ ଆମେ, ଯେହେତୁ ସେମାନେ ଭଲ କାମ କରିଥିଲେ ଆଣ୍ଡ ଯେହେତୁ ଗିଫ୍ଟ ସାଇକେଲ ଆମର ଗୋଟେ ଏଜେଣ୍ଡା ଅଛି, ସେ ହିସାବରେ ଆମେ ତାଙ୍କୁ ଗିଫ୍ଟ କରିଛୁ।
ସେଇ କେସ୍ରେ ଯଦି ଦେଖିବା, ଭୁବନେଶ୍ୱରରେ ସାଇକେଲ ଟ୍ରାକ୍ ମଧ୍ୟ ନିର୍ମାଣ କରାଯାଇଥିଲା ସ୍ୱତନ୍ତ୍ର ଭାବେ ସ୍ମାର୍ଟ ସିଟିକୁ ପ୍ରମୋଟ କରିବା ପାଇଁ, କିଛି ସ୍ଥାନରେ ଆଗକୁ ବଢ଼େଇବା ପାଇଁ ସାଇକେଲ ଟ୍ରାକ୍ କରାଯାଇଥିଲା, କିନ୍ତୁ ସେ ଟ୍ରାକ୍ ଗୁଡ଼ିକ ଲିଭି ଯାଇଛି। ଏବଂ ଅନେକ ସମୟରେ ଆମେ ଦେଖିଛୁ, ମୋ ସାଇକେଲ କଥା କୁହନ୍ତୁ, ରାହାଗୀର ସାଇକେଲ କଥା କୁହନ୍ତୁ, ଯେଉଁଗୁଡ଼ିକ କି ବର୍ତ୍ତମାନ ଖତ ଖାଉଛି, ସେଗୁଡ଼ିକର ରିପେୟାରିଂ ହେଇପାରୁନି, ସଠିକ୍ ଭାବେ ତାକୁ ୟୁଜଫୁଲ୍ କରାଯାଉନି। ତାପରେ ପରେ ପୁଣି ଥରେ ଏଇ ନୂଆ କନସେପ୍ଟ।
ନାଇଁ, ସେଇଟା ସବୁ ଆପଣ ଦେଖିବେ କି ରାହଗିରି ସାଇକେଲ୍ସକୁ ହିଁ ଆମେ ଏବେ ଗିଫ୍ଟିଂ କଲଚରରେ ଆଣୁଛୁ। ସେକେଣ୍ଡଲି, ଆମର ମୋ ସାଇକେଲରେ ଯେଉଁ ଅଛି, yes, there are some issues because usability ନାହିଁ, ମତଲବ ତାକୁ ବ୍ୟବହାର ଯେତେ ହେବା କଥା ଆମର ନାହିଁ। ତ ଯେତେବେଳେ ଇଏ କଲଚରଟା ପ୍ରମୋଟ ହେବ, ତାର ୟୁଜିବିଲିଟିଟା ଅଟୋମେଟିକଲି ବଢ଼ିଯିବ। ଆଣ୍ଡ ସେ ଯେଉଁ ଆମର ଏଜେନ୍ସି ମାନେ ଅଛନ୍ତି, ତାକୁ ଏବେ ଦେଖିବେ ଆପଣ ପୁରା ସାଇକେଲକୁ ପୁଣି ରିପେୟାର କରାହେଉଛି। ଯେହେତୁ କୋଭିଡ଼ ସମୟରେ ଏସବୁ ବିଲକୁଲ ବ୍ୟବହାର ହେଉନଥିଲା, ପାଖାପାଖି 6 ମାସ ପାଇଁ ତାର ୟୁଜେସ୍ ଏକଦମ ବହୁତ କମ୍ ହେଇଯାଇଥିଲା, but now it will start slowly and it will grow.
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ସାଇକେଲ ଫର୍ ଅ ଚେଞ୍ଜ ଯେଉଁ ନୂଆ କନସେପ୍ଟ ଥିଲା, ସେ କନସେପ୍ଟ ଷ୍ଟାର୍ଟ ହୋଇଛି ଏବଂ କିଛି ସମୟ ପୂର୍ବରୁ ଏଇଠାରେ ହିଁ ଇନାଗୁରେସନ୍ କରାଯାଇଛି। ଭୁବନେଶ୍ୱର ଶିଶୁ ଭବନ ଛକରୁ ଧଉଳି ପର୍ଯ୍ୟନ୍ତ ଏଇ ସାଇକେଲ ଫର୍ ଅ ଚେଞ୍ଜ
ସାଇକେଲ ଚାଳନାକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଲାଇଭ୍ ଆମକୁ ଅଧିକ ସୂଚନା ଦେଉଥିଲେ।